ଦେଶ ସ୍ୱାଧୀନତା ହେବାର 67 ବର୍ଷ ପରେମଧ୍ୟ ଖମାର ଗ୍ରାମବାସୀଙ୍କୁ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ନିର୍ବାଚନ ଆସିଲା ବେଳେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ନେତାମାନେ ଗାଁ ଗାଁ ପଶି ଲୋକମାନଙ୍କୁ ନାନା ପ୍ରକାର ପ୍ରତିଶ୍ରୁତି ଦେଇ ଭୋଟ ମାଗନ୍ତି। ହେଲେ ଭୋଟ ପାଇସାରିବା ପରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ପ୍ରଥମେ ନିଜର ମଙ୍ଗଳ ଚିନ୍ତା କରିଥାନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସାପଘରା ପଞ୍ଚାୟତ ଅନ୍ତର୍ଗତ ଖମାର ଗ୍ରାମରେ ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ଯୋଜନା କିପରି ଚାଲିଛି, ଚାଲନ୍ତୁ ଅନୁଭବ କରିବା। ଉକ୍ତ ଗ୍ରାମର 120 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଉକ୍ତ ଗ୍ରାମରେ 3 ଗୋଟି ନଳକୂପ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଅଚଳ, ଯାହାକି ପାଣିର ସମସ୍ୟା ଏପରି ଯେ କହିଲେ ନ ସରେ। ପଞ୍ଚାୟତ ତରଫରୁ ପୁରୁଣା ନଳକୂପରେ ଏକ ଟାଙ୍କି ବସାଇ ଉଠା ପାନୀୟ ଜଳ ବ୍ୟବସ୍ଥା କରିଥିଲେ ମଧ୍ୟ ଏଠାକାର ଛାମୁଣ୍ଡିଆ ନେତାଙ୍କ ଆକ୍ରୋଶମୂଳକ ମନୋଭାବ ଯୋଗୁଁ ପାଣି ଟୋପାଏ ପାଇଁ ମିଳିବା କଷ୍ଟକର। ପାଣିର ସମସ୍ୟା ସୁଧାରିବା ପାଇଁ ପ୍ରଶାସନିକ ବିଭାଗ ଓ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଦୀର୍ଘ ଦିନରୁ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ହେଲେ କର୍ଣ୍ଣଗୋଚର କରୁନଥିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ଭୟଙ୍କର କରୋନାର ଦ୍ୱିତୀୟ ଲହରୀର ପ୍ରାଦୁର୍ଭାବରେ ଶାନ୍ତିରେ ରହିବା ତ ଦୂରର କଥା, ବୈଶାଖ ମାସରେ ପ୍ରଚଣ୍ଡ ରୌଦ୍ରତାପରେ ପାଣି ଟୋପାଏ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବାର ଦେଖାଦେଇଛି। ଜୀବନ ବଞ୍ଚାଇବାକୁ ଯାଇ 1 କିଲୋମିଟର ଦୂରରେ ଧାନ ବିଲରେ ଥିବା 100 ବର୍ଷରୁ ଉର୍ଦ୍ଧ୍ୱ ଭଙ୍ଗା ଯୋଜନା କାଠ କୂଅରୁ ମଇଳା ପାଣି ଆଣି ବ୍ୟବହାର କରୁଥିବା ଦେଖାଦେଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଜନସାଧାରଣଙ୍କ ଏପରି ସମସ୍ୟା ଉପରେ ଦାୟୀ କିଏ? ଶାସକ, ପ୍ରଶାସନିକ ନା ଏଠାକାର ଲୋକପ୍ରତିନିଧି? ଗଣମାଧ୍ୟମ ସମ୍ମୁଖରେ ଖମାର ଗ୍ରାମବାସୀ ନିବେଦନ କରି କହିଛନ୍ତି ଯେ ଯୁଦ୍ଧକାଳୀନ ସମୟରେ ଆଠମଲ୍ଲିକ ବିଧାୟକ ଉକ୍ତ ଗ୍ରାମକୁ ଆସି ସମସ୍ତ କାର୍ଯ୍ୟକୁ ସମୀକ୍ଷା କରି ପାଣିର ସମସ୍ୟା ସମାଧାନ କଲେ ଖରା ତେଜରୁ ମୁକ୍ତି ପାଇପାରିବେ ବୋଲି ଆଶା କରିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଆମେ ଆଜି ପହଞ୍ଚିଛୁ ଆଠମଲ୍ଲିକ ବ୍ଲକର ସାପଘରା ପଞ୍ଚାୟତ ବନ୍ତପୁର ଗ୍ରାମରେ, ଖମାର ଗ୍ରାମରେ। ତାଙ୍କର ପାଣିର ସମସ୍ୟା କ'ଣ ହେଇଛି? ମାଉସୀ, କ'ଣ ପାଣିର ସମସ୍ୟା କହିବେ?
ଆମେ ବୁଢ଼ିଆ ଲୋକ ଟିକେ, ଆମ ଗାଁରେ ଆମେ କେବେ ପାଣି ଟିକେ ସୁବିଧା ପାଇଲୁନି। ସମୟ ପଇଲେ ଆମେ ଭଙ୍ଗରି ଘାଇରୁ ଖାଉଛୁ, ସମୟ ପଇଲେ ଏଇକରେ ଗୋଟେ କୂଅ ଥିଲା, ଆମେ ସେ ଟାଇମରେ ଖାଇଲୁ। ଆଉ ଆଜ୍ଞା ଆମେ ପାଣି ଟିକେ ନାଗି ଆମେ ସୁବିଧା କେବେ ଆମର ହେଲା।
ଏକଥା ସରପଞ୍ଚକୁ କହିଛ?
ସରପଞ୍ଚ କହିଛୁ, ସରପଞ୍ଚ ଟ୍ୟାପ ଦେଇଛି ଯେ ଟ୍ୟାପରେ ସୁବିଧା ଦେଖିକି କେତେବେଳେ କେମିତି ପାଣି ଆଉଛି, କେତେବେଳେ ନାହିଁ। ଆଉ
ଗାଁରେ କେତେ ପରିବାର?
ଆମେ ଏଇ ସାଇଡ଼ରେ ଆମର 180 କି 100 ହବ, 300 400 ଯେ ଆମ ସାଇଡ଼୍ ଆମେ କଥା କହିବୁ।
ନା କ'ଣ ତମର?
ସୁବାସିନୀ ସାହୁ।
ଘର?
ଖମାରେ।
ପଞ୍ଚାୟତ?
ସାତଘରା।
ଥାନା?
ଠାକୁରଗଡ଼ା।
ବ୍ଲକ? ଆପଣ ନାଁ ହେଲା କ'ଣ?
ନମସ୍କାର ନାୟକ।
ଘର?
ଖମାର।
ଗାଁର କ'ଣ ଅଛ?
ଗାଁରେ ସଭାପତି।
ଗାଁର ସଭାପତି ଅଛି। ଗାଁର ସମସ୍ୟା କ'ଣ ଅଛି ପାଣିର ଟିକେ କହିବେ?
ସାର୍, ଏଖୁଣି ନଳକୂଅ ଗୁଡ଼ାକ ସବୁ ଖରାପ ଯେ ଗାଁରେ ଲୋକ ବେଣାରୁ ପାଣି ବୋହୁଛି, କାଦୁଅ ପାଣି ଆଣୁଛନ୍ତି। ବର୍ଷା ହେଇଛି, ସେଠି ପୁଣି କାଦୁଅ ପାଣି ପଶୁଛି ଆଉ ଭାରି ପାଣିର ଅସୁବିଧା ଏଇଖୁଣି। ଆଉ ଯେଉଁ ଟ୍ୟାପ୍ କେରା ହେଇଛି, ଟ୍ୟାପ୍ରେ ଠିକ୍ରେ ପାଣି ପାଉନି। ଟ୍ୟାପ୍ରେ ଜଣେ ଯଦି କେହି ରହିତା, ଠିକ୍ ଟାଇମ୍ ଟେବୁଲ୍ରେ ଦେଇତା, କେହି ତ ସେଠି ରହିବା ନାହିଁ। ତେଣୁକରି ଟାଇମ୍ ଟେବୁଲ୍ରେ ପାଣି ପାଉନାହାନ୍ତି। ପାଣି ଟିକେ ପାଇବା ପାଇଁ ବା ଖାଇବା ପାଇଁ ବହୁତ ଅସୁବିଧା।
ବେଣା ପାଣିରୁ ଦୂଷିତ ପାଣି ପିଉଛନ୍ତି?
ହଁ।
କ'ଣ ଚାହୁଁଛନ୍ତି?
ଏଇଟା କିନ୍ତୁ ପାଣିର ସୁବିଧା ଗୋଟେ ନଳକୂଅ ବା ଟ୍ୟାପ୍ଟା ଯଦି ତାହେଲେ ମରାମତି ହେଇଯାଇତା, ତାହେଲେ ଆମେ ଠିକ୍ରେ ପାଣି ପାଇପାରିବା।
ମାଉସୀ, ଆପଣଙ୍କ ନାଁ ହେଲା କ'ଣ? ଘର? ପଞ୍ଚାୟତ? ଥାନା? ତୁମର ସମସ୍ୟା କ'ଣ ମା?
ଆମର ପାଣି ଆଜ୍ଞା ସମସ୍ୟା ସବୁ। ଯୋଉଠୁ ଗାଈ ଗୋରୁ ପାଣି ଖାଉଛନ୍ତି, ଆମେ ସେଠୁ ଆଣିକି ପାଣି ଖାଉଛୁ।
ଆଉ କେତେ ଦିନ ହେଲାଣି?
ମାସେ 2 ମାସ ହେଲାଣି ଖାଉଛୁ।
ଏକଥା ପ୍ରଶାସନିକକୁ ଜଣେଇଥିଲ?
ହଁ।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ତିନିଟା ଚାରିଟା ନଳକୂଅ ନା, କେବେ ପାଣି ଟିକେ ସୁବିଧା ପାଉନୁ।
କ'ଣ ଚାହୁଁଛ?
ଡ୍ରେନ୍ ବି ନାହିଁ ଆମର। ନଳକୂଅ ହେଇଛି, ହେଲେ ସୁଦ୍ଧା ବି ଡ୍ରେନ୍ ନାହିଁ। ଟ୍ୟାପ୍ ହେଇଛି, ହେଲେ ସୁଦ୍ଧା ପାଣି ନାହିଁ। ଆପଣ ବି ଦେଖନ୍ତୁ, ଏଇକ୍ଷଣି ବି ପାଣି।
ଆମେ ପାଣି ସୁବିଧା ଚାହୁଁଛୁ ଆଉ।
ଆମେ ପାଣି ସୁବିଧା ଚାହୁଁଛୁ।